ଥିଲେ ଯେତେ ଦୂରେ ଦୂରେ, ମନ ଖୋଜେ ମନ ଝୁରେ। ପ୍ରୀତିଠୁ ଅନେକ ବନ୍ଧା ପ୍ରୀତି ବନ୍ଧନ ହେ ରାମ। ଝୁଲନ୍ତି ମାତା ଜାନକୀ କରିଣ କ୍ରନ୍ଦନ, ଝୁଲନ୍ତି ମାତା ଜାନକୀ କରିଣ କ୍ରନ୍ଦନ।
ଭାଇ, ଏ କଣ ଭାଇ, ଶଯ୍ୟା ତ୍ୟାଗ କରି କାହିଁ ପାଇଁ ଆସିଲ ଏ ସ୍ଥାନ? ରାତ୍ର ତ ରହିଛି ଆହୁରି ଅନେକ ବାକି, ଆଉ ସୈନ୍ୟମାନେ ତ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ଆସନ୍ତୁ ଭାଇ, କରିଦେବି ପାଦ ମଞ୍ଚଳନ, ଆରାମରେ କରିବେ ଶୟନ। ହଁ ଭାଇ, କରିଦେବି ପାଦ ମଞ୍ଚଳନ, ଆରାମରେ କରିବେ ଶୟନ ଭାଇ।
ନା ରେ ଲକ୍ଷ୍ମଣ, ନେତ୍ରକୁ ମୋ ନିଦ୍ରା ନ ଆସଇ ରେ ଲକ୍ଷ୍ମଣ। ନିଦ୍ରା ମୁଁ ହଜାଇ ଦେଇଛି ମୋ ପ୍ରାଣପ୍ରିୟା ବୈଦେହୀ ରେ ଲକ୍ଷ୍ମଣ, ମୋ ପ୍ରାଣପ୍ରିୟା ବୈଦେହୀ। ଯାହା ଲାଗି ବଧିଲି ବାଳିକୁ ଯାହା ଲାଗି ସେତୁ ବନ୍ଧ ଲବଣ ଅର୍ଣ୍ଣବେ, ଯାହା ଲାଗି ବୀର ଶୂନ୍ୟ ଲଙ୍କା କଟକ, ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପନେ।
ଭାଇ,
ଅରେ ଲକ୍ଷ୍ମଣ, ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପନେ। ତା ଛଳ ଛଳ ନେତ୍ର କରୁଣ ପ୍ରାର୍ଥନା ଭାଙ୍ଗିଦେଲା ହୃଦୟକୁ ମୋହର। ଅରେ ଲକ୍ଷ୍ମଣ, ଭାଙ୍ଗିଦେଲା ହୃଦୟକୁ ମୋହର।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ ଆପଣ, ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ।
କିପରି ଧୈର୍ଯ୍ୟ ଧରି ରହିବି କୁହରେ ଲକ୍ଷ୍ମଣ? ମୁଁ କିପରି ଧୈର୍ଯ୍ୟ ଧରି ରହିବି କୁହ? ମୋ ସୀତାକୁ ଛାଡ଼ି ମୁଁ କଣ ଧୈର୍ଯ୍ୟ ଧରି ରହିପାରିବି ରେ ଲକ୍ଷ୍ମଣ?
ଭାଇ।
କିପରି ଲକ୍ଷ୍ମଣ, ମୋ ସୀତାକୁ ଛାଡ଼ି ମୁଁ କିପରି ଧୈର୍ଯ୍ୟ ଧରି ରହିବି କୁହରେ ଲକ୍ଷ୍ମଣ? ଯେତେବେଳେ ଚାଲିଯିବ ଅଯୋଧ୍ୟା ନଗରୀ, ପ୍ରଜାମାନେ ପଚାରିବେ, ପ୍ରଭୁ, ମାତା କାହାନ୍ତି ପ୍ରଭୁ? କୁହରେ ଲକ୍ଷ୍ମଣ, କି ଉତ୍ତର ଦେବି ପ୍ରଜାମାନଙ୍କୁ ମୋର? ଯେତେବେଳେ ମାତା ପଚାରିବେ, ରାମରେ, ମୁଁ ସୀତା କାହିଁରେ ରାମ? କୁହରେ ଲକ୍ଷ୍ମଣ, କି ଉତ୍ତର ଦେବି ମାତାଙ୍କୁ ମୋହର? କି ଉତ୍ତର ଦେବି ମାତାଙ୍କୁ ମୋହର? ତେବେ ଶୁଣରେ ଲକ୍ଷ୍ମଣ, ଶୁଣ ମୋର ସ୍ୱପ୍ନର କାହାଣୀ। ଶୁଣରେ ଲକ୍ଷ୍ମଣ, ମୋର ଦୁଃଖ ମାନ। ହୃଦୟ ଦଗ୍ଧ ହୋଇ ରେ।
ଭାଇ, ସ୍ୱପ୍ନ ତ ଏକ ପ୍ରହେଳିକା ମାତ୍ର। ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ ଆପଣ। ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ, ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ନ କର ପ୍ରଭୁ କ୍ରନ୍ଦନ, ଇହା ତ ମନର ଭ୍ରମ। ନ କର ପ୍ରଭୁ କ୍ରନ୍ଦନ, ଇହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନେ। ତେଣୁ ହୋଇଛି ସପନ, ତେଜ ମନ ଦୁଃଖ ମାନ। ଏକାକୀ ରହିଛି ପ୍ରଭୁ ଦଶ ଆନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ବିନାଶ କରିବ ସର୍ବ ସୈନ୍ୟ ସମ୍ମୁଖେ। ଯେନେ ନ ହୋଇବ ବୃଥା, ବିଚାରନ୍ତୁ ମହାରଥା। କି ହେବ ଏ ସମୟରେ କାନ୍ଦିଲେ ବୃଥା। କିପରି ଦୁଷ୍ଟ ରାବଣ ସଙ୍ଗତେ କରିବା ରଣ, ବିନାଶିନ ମାତାଙ୍କୁ କରିବା ଉଦ୍ଧାର। ଦେବ ନାଗ ଦେବାନବ ସର୍ବେ ହୋଇବେ ଆନନ୍ଦ। ଭାସେ ନରସିଂହ ଭୟ ହୋଇବ ପ୍ରାଣ।
ନା ନା ରେ ଲକ୍ଷ୍ମଣ, ଯେଉଁ ଚିତା ବିତା ଦଗ୍ଧିତ ହୁଏ ମୋହର ଶରୀର, ସେହିପରି କଳବଳ କରି ମାରିବି ଦୈତ୍ୟକୁ। ହଁ ରେ ଲକ୍ଷ୍ମଣ, ସେହିପରି କଳବଳ କରି ମାରିବି ଦୈତ୍ୟକୁ।
ଦେଖନ୍ତୁ ଭାଇ, ଆସୁଛନ୍ତି ଲଙ୍କପତି ଆମ୍ଭର ପାଶକୁ। ନିଶ୍ଚୟ କିଛି ସୁସମ୍ବାଦ ନେଇ ଆସୁଛନ୍ତି ଆମ୍ଭର ଅଗ୍ରତେ।
ଲଙ୍କପତି।
ପ୍ରଭୁ।
କୁହ ଲଙ୍କପତି, ବେଶୀ ଗୁପ୍ତଚର କି ସନ୍ଦେଶ ନେଇଛ ଲଙ୍କା? କି ବିଚାର କରୁଅଛି ଦର୍ପାନ୍ଧ ରାବଣ?
ତେବେ ଶୁଣନ୍ତୁ ପ୍ରଭୁ।
କୁହ ଲଙ୍କପତି।
ଶୁଣ ହେ ରଘୁରାଣା, ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରି ଶୁଣ।
କୁହରେ ମାରୁତି, ନ ଦିଶଇ ବୁଦ୍ଧି ମତେ। କୁହରେ ମାରୁତି, କରିବି ମୁହିଁ, ନ ଦିଶଇ ବୁଦ୍ଧି ମତେ।
ଆହେ ଦେବ, ଚିନ୍ତା ନ କର, ଆହେ ଦେବ, ଚିନ୍ତା ନ କର, ଛାଡ଼ ଏହି କଥା ଭାବ ହୁଦାର। ଆହେ ଦେବ। ଆହେ ଦେବ, ଚିନ୍ତା ନ କର, ଛାଡ଼ ଏହି କଥା ଭାବ ହୁଦାର। ଆହେ ଦେବ। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଆହୁତ। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ। ଆଜ୍ଞା ହେଲେ ତୁ ଏବେ ଚଳିବ। ଆହେ ଦେବ। ଯେନେ ଫାଙ୍କି କରିଲୁ ଦୋଷ, ନ ପୁରିଲା କାମ ନରକ। ଯେନେ ଫାଙ୍କି କରିଲୁ ଦୋଷ, ନ ପୁରିଲା କାମ ନରକ। ଲକ୍ଷ୍ମଣ ବନେ ସଦନ ସମରେ, ଲକ୍ଷ୍ମଣ ବନେ ସମନ ସଦନେ, ସେ ପାଷାଣ୍ଡ ସେଇ ପ୍ରକାର। ଯେପରି ରାବଣ କଳ୍ପନା, ମୁଁ ତାକେ କରିବୁ ଚୁନା। ଯେପରି ରାବଣ କଳ୍ପନା, ମୁଁ ତାକେ କରିବୁ ଚୁନା।
ତେବେ ଯାଉ ବିପ୍ଳବର, ଏହି ଯାଇ ଭଗ୍ନ କର ସେ ରାବଣର ଯଜ୍ଞ କୁଣ୍ଡ। ଏକ ଲକ୍ଷ ମାତ୍ର ଭୋଗିଲେ ପୂର୍ଣ୍ଣ ବିପଦରେ ପଡ଼ିଯିବା ସର୍ବେ। ଯାଓରେ ମାରୁତି, ଶୀଘ୍ର ଯାଇ ଭଗ୍ନ କର ସେ ରାବଣର ଯଜ୍ଞ କୁଣ୍ଡ।
ପ୍ରଭୁ, ତୁମ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତାରାମ।
ତେବେ ଆସ ସଖା, ହନୁମାନ ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ଚାଲନ୍ତୁ ପ୍ରଭୁ।
ଆସରେ ଲକ୍ଷ୍ମଣ।
ଭାଇ।